ଗୁଜରାଟରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ହୋଇଛି। ପରିବାର ହରାଇବା ପରେ ଏବେ ଭାରତୀୟ ସେଠୱାଲଙ୍କୁ ଦେଶାନ୍ତର ଭୟ। ପ୍ରାୟ ଏକ ବର୍ଷ ପୂର୍ବେ ଅହମ୍ମଦାବାଦରେ ଘଟିଥିବା ଭୟଙ୍କର ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ନିଜ ସ୍ତ୍ରୀ ଓ 2 ବର୍ଷର ଝିଅକୁ ହରାଇଥିବା ମହମ୍ମଦ ମିଆଁ ସେଠୱାଲ ଏବେ ଏକ ନୂତନ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ବ୍ରିଟେନ ସରକାର ତାଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, 28 ବର୍ଷୀୟ ସେଠୱାଲା ନିଜ ପତ୍ନୀଙ୍କ ଡିପେଣ୍ଡେଣ୍ଟ ଭିସାରେ ୟୁକେରେ ରହୁଥିଲେ। ମାତ୍ର 12 ଜୁନ୍ 2025ରେ ଘଟିଥିବା ବିମାନ ଦୁର୍ଘଟଣାରେ ତାଙ୍କ ପରିବାର ଶେଷ ହୋଇଯାଇଥିଲା। ଏ ଦୁର୍ଘଟଣାରେ 260 ଜଣଙ୍କ ମୃତ୍ୟୁ ଘଟିଥିଲା। ପରିବାର ନଥିବାରୁ ତାଙ୍କର ଭିସା ବୈଧତା ଶେଷ ହୋଇଥିବା ଦର୍ଶାଇ ବ୍ରିଟେନର ହୋମ୍ ଅଫିସ୍ ତାଙ୍କୁ ଭାରତ ଫେରିବାକୁ କହିଛି। ସେଠୱାଲାଙ୍କ କହିବା ଅନୁଯାୟୀ, ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି ଏବଂ ଏପରି ସ୍ଥିତିରେ ଭାରତ ଫେରିବା ତାଙ୍କ ପାଇଁ ଅତ୍ୟନ୍ତ କଷ୍ଟକର। ଏ ମାମଲା ଏବେ ମାନବିକତା ଏବଂ କଠୋର ଆଇନ ମଧ୍ୟରେ ଏକ ବିତର୍କ ସୃଷ୍ଟି କରିଛି। ଗୁଜରାଟରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ହୋଇଛି। ପରିବାର ହରାଇବା ପରେ ଏବେ ଭାରତୀୟ ସେଠୱାଲଙ୍କୁ ଦେଶାନ୍ତର ଭୟ। ପ୍ରାୟ ଏକ ବର୍ଷ ପୂର୍ବେ ଅହମ୍ମଦାବାଦରେ ଘଟିଥିବା ଭୟଙ୍କର ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ନିଜ ସ୍ତ୍ରୀ ଓ 2 ବର୍ଷର ଝିଅକୁ ହରାଇଥିବା ମହମ୍ମଦ ମିଆଁ ସେଠୱାଲ ଏବେ ଏକ ନୂତନ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ବ୍ରିଟେନ ସରକାର ତାଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, 28 ବର୍ଷୀୟ ସେଠୱାଲା ନିଜ ପତ୍ନୀଙ୍କ ଡିପେଣ୍ଡେଣ୍ଟ ଭିସାରେ ୟୁକେରେ ରହୁଥିଲେ। ମାତ୍ର 12 ଜୁନ୍ 2025ରେ ଘଟିଥିବା ବିମାନ ଦୁର୍ଘଟଣାରେ ତାଙ୍କ ପରିବାର ଶେଷ ହୋଇଯାଇଥିଲା। ଏ ଦୁର୍ଘଟଣାରେ 260 ଜଣଙ୍କ ମୃତ୍ୟୁ ଘଟିଥିଲା। ପରିବାର ନଥିବାରୁ ତାଙ୍କର ଭିସା ବୈଧତା ଶେଷ ହୋଇଥିବା ଦର୍ଶାଇ ବ୍ରିଟେନର ହୋମ୍ ଅଫିସ୍ ତାଙ୍କୁ ଭାରତ ଫେରିବାକୁ କହିଛି। ସେଠୱାଲାଙ୍କ କହିବା ଅନୁଯାୟୀ, ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି ଏବଂ ଏପରି ସ୍ଥିତିରେ ଭାରତ ଫେରିବା ତାଙ୍କ ପାଇଁ ଅତ୍ୟନ୍ତ କଷ୍ଟକର। ଏ ମାମଲା ଏବେ ମାନବିକତା ଏବଂ କଠୋର ଆଇନ ମଧ୍ୟରେ ଏକ ବିତର୍କ ସୃଷ୍ଟି କରିଛି। ଗୁଜରାଟରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ହୋଇଛି। ପରିବାର ହରାଇବା ପରେ ଏବେ ଭାରତୀୟ ସେଠୱାଲଙ୍କୁ ଦେଶାନ୍ତର ଭୟ। ପ୍ରାୟ ଏକ ବର୍ଷ ପୂର୍ବେ ଅହମ୍ମଦାବାଦରେ ଘଟିଥିବା ଭୟଙ୍କର ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ନିଜ ସ୍ତ୍ରୀ ଓ 2 ବର୍ଷର ଝିଅକୁ ହରାଇଥିବା ମହମ୍ମଦ ମିଆଁ ସେଠୱାଲ ଏବେ ଏକ ନୂତନ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ବ୍ରିଟେନ ସରକାର ତାଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, 28 ବର୍ଷୀୟ ସେଠୱାଲା ନିଜ ପତ୍ନୀଙ୍କ ଡିପେଣ୍ଡେଣ୍ଟ ଭିସାରେ ୟୁକେରେ ରହୁଥିଲେ। ମାତ୍ର 12 ଜୁନ୍ 2025ରେ ଘଟିଥିବା ବିମାନ ଦୁର୍ଘଟଣାରେ ତାଙ୍କ ପରିବାର ଶେଷ ହୋଇଯାଇଥିଲା। ଏ ଦୁର୍ଘଟଣାରେ 260 ଜଣଙ୍କ ମୃତ୍ୟୁ ଘଟିଥିଲା। ପରିବାର ନଥିବାରୁ ତାଙ୍କର ଭିସା ବୈଧତା ଶେଷ ହୋଇଥିବା ଦର୍ଶାଇ ବ୍ରିଟେନର ହୋମ୍ ଅଫିସ୍ ତାଙ୍କୁ ଭାରତ ଫେରିବାକୁ କହିଛି। ସେଠୱାଲାଙ୍କ କହିବା ଅନୁଯାୟୀ, ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି ଏବଂ ଏପରି ସ୍ଥିତିରେ ଭାରତ ଫେରିବା ତାଙ୍କ ପାଇଁ ଅତ୍ୟନ୍ତ କଷ୍ଟକର। ଏ ମାମଲା ଏବେ ମାନବିକତା ଏବଂ କଠୋର ଆଇନ ମଧ୍ୟରେ ଏକ ବିତର୍କ ସୃଷ୍ଟି କରିଛି।